ମୋତେ ଗୋଟେ ପିଲାଟା ଏବେ ସକାଳୁ ସକାଳୁ ଫ୍ରେଣ୍ଡସ୍ ବାଡ଼ଉଥିଲା, କ୍ୟାମେରା ଚାଲୁ ହେଲା ପରେ ସାଇଲେଣ୍ଟ ରହିଗଲା।
ହଁ, ଦେଖିଛି।
ବାଡ଼ଉଥିଲା କି ନା?
ନା।
ସବୁ ଖାଇଦେଲେଣି ପୁରୀ ଉପମା, ଆଉ ବଳକା ଯାକ ମୋତେ ଦଉଛନ୍ତି।
ପିଲା ଲୋକ ପରିକା ଖୁଆବାକୁ ପଡୁଛି, ଖାଉନତି।
କାହିଁକିନା ଫ୍ରେଣ୍ଡସ୍, ମୁଁ କେବେ ପୁରୀ ଉପମା ପ୍ରାୟତଃ ଖାଏନି, ତ ମୋର ହାଇଜେନିକ୍ ହୁଏନି, ସେଥିପାଇଁ ସେ ବାଧ୍ୟ କରି ଖୁଆଉଛନ୍ତି। ସେ ସବୁବେଳେ ପାଣି ବୋଟଲ, ପାଣି, କୋଲ୍ଡ ଡ୍ରିଙ୍କସ୍ ସବୁ ପିଏ, ଲାଷ୍ଟ ପ୍ୟାକ୍ଟା ପିଇବେନି। ସେମିତି ଜଳିଖିଆ ସବୁ ଖାଉଛନ୍ତି, ଲାଷ୍ଟଟା ମୁଁ ଆଡ଼େ ଧରଉଛନ୍ତି। Friend, good morning. କହୁନ।
Very good morning.
Welcome back to my YouTube channel Barta family blogs. ଏପଟେ ଅଛନ୍ତି ଆମ ଗେଲି ପୂଜା, ମୁଁ ସନ୍ତୋଷ। ତ ଆଜିର ବ୍ଲଗ୍ ଆରମ୍ଭ କରି ଆଜି ଆମର ଶ୍ୱଶୁରାଲରେ ସମୟ ସରିଯାଇଛି। ମାନେ ରୁହ, ମୁଁ ଟିକେ କରିସାରେ ବ୍ଲଗ୍ଟା। ତ ଗେଲିଙ୍କ ଘରୁ ଆସିଥିଲୁ ଆର ସପ୍ତାହରେ, ଆଜି ସପ୍ତାହରେ ବର୍ତ୍ତମାନ ସରିଯିବ, ଆଜି ଆମର ଶେଷ ଦିନ। ଏକୁଟିଆ ଏକୁଟିଆ ଖାଇଦଉଛ, ଆମେ ଟିକେ କେଉଁ ପାଇଁ ଦଉନ? ଆମେ ଆଜି ଆମ ଗାଁ ପଳଉ।
ବଡ଼ ପୁଅ ଏକା ଶାଶୁରା ମତେ କିଏ ଦେଇନି।
ଆଉ ଆମେ ଟିକେ କାହିଁ ଡାକୁନ, ଦଉନ, ଖାଇବାକୁ ଦଉନ କିଛି
ତମେ ମୋ ସହିତ ଖାଇନି।
ଆମେ ଆଜି ପଳଉ କି?
ବୁଢୀ ହେଇଯିବ।
ବୁଢୀ ଲୋକ ଥିଲେ ଖାଉନାହାନ୍ତି ଲୋକ?
ହଁ।
ହଁ, ଆଉ ଅଛି ହେଲେ କାହିଁ ତାହେଲେ?
ନା ଭାଇଆ, ମତେ କିଏ କିଛି ଦେଇନି। ମୁଁ ବଡ଼ ପୁଅ ଥିଲା, ମୁଁ କହିପାରିବି।
ସେଦିନ ଖୁଆଇଦେଲ, ଆଜି ଆମେ ପଳଉ ଆଜି ନାହିଁ।
ଯେ ଦେଇଥିଲେ ଭାତ।
ନାଇଁ ନାଇଁ, ଆଉ ଦେଇଆଉ ନାହିଁ। ମୁଁ ଖାଇକି ପଳେଇଲିଣି।
ଅଛି କି ଦେଇଦେଲି ଯେ।
କଣ ଦେଇକି ବୋଉ ତମକୁ? ନହେଲେ ମା ବସିକି ଖାଇଲେ। କଣ ତମର ଏ ଆଙ୍ଗୁଠିରେ ଗୋଟେ ମୁଦିରେ ଲାଗିଛି ଏପଟ ସେପଟ?
ଏଇଟା କାଟିଦେଲ ଆଉ କାଟିଲା ଆଉ ସେଠି ଲଗେଇ ଦେଇଛି।
ସେ ପିଲି ମୁଦିଟା କିଏ ଦେଇଛନ୍ତି?
ଖାଉଛ, ମତେ ଡାକୁନ ପରା। ହଉ, ନ ଡାକ।
ଏଟା ଖାଉଛି, ତୁ କିଏ ଖାଉଲେ? ମୁଁ ଏଇଟା ଅନ୍ୟ ପଇଛି।
ଆଉ ସେଦିନ କେମିତି ଦେଇଥିଲା? ସେଦିନ ମାଛ ହେଇଥିଲା ହେଲେ ଦେଇଥିଲା, ସାଧା ହେଲେ ଦଉନ ନା। ହଉ, ଆମେ ପଳେଇଲୁ, ନ ଦିଅ କଣ। ହଉ, ତମେ ଖାଇ ବସ, ଆମ ମନେ ପକଉଥ, ଆମେ ଚାଲିଲୁ।
ଆମେ
ତ ସାଙ୍ଗମାନେ, ଆଜି ଆମେ ଘରୁ ଫେରିଯିବୁ, ମାନେ ଗେଲିଙ୍କ ଘରେ ଆଜି ହେଉଛି ଶେଷ ଦିନ। ତ ସେଥିପାଇଁ ଦେଖନ୍ତୁ, ମା ପଟେ ଆଡ଼ିସା ପିଠା କରିବାରେ ବ୍ୟସ୍ତ ଅଛନ୍ତି। ଏସବୁ ଆଡ଼ିସା ରେଡ଼ି ହେଇଗଲା ପରେ ଆମେ ତାକୁ ଘରକୁ ନେଇକି ଯିବୁ।
ଦେଖିଛି, ସେଟା ପଲିଥିନ୍ ଲେଖା ଥିଲା, ତାଙ୍କୁ କହିଲି ମାଉସୀଟା ଖାଲି ଦଉନି ୟା।
ନଦେଲେ ହେଲେ ଥାଉ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବଡ଼ ଭାଇର ମୋର ଆସିଛୁ ବ୍ରହ୍ମପୁର। ଏପଟେ ଅଛୁ ଆମେ ଭି ମାର୍ଟରେ ଏବଂ ମ୍ୟାକ୍ସ ଏସବୁରେ ଆଜି ସପିଂ କରିବା ପାଇଁ ଆସିଛୁ। ତ ଏପଟେ ବର୍ତ୍ତମାନ ଆମର ସପିଂ ସରିଯାଇଛି, କିନ୍ତୁ କ'ଣ କ'ଣ ନେଇଛୁ କ'ଣ ଆଉ ଗୋଟେ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ ଆଜି ଯେଉଁ ପ୍ୟାଣ୍ଟ ସାର୍ଟଟା ନେଇଛୁ, ଭାଇ ବର୍ତ୍ତମାନ ଏଠି ବିଲ୍ କଲେ, କିନ୍ତୁ ଯେଉଁ ପ୍ୟାଣ୍ଟ ସାର୍ଟଟା ସାଙ୍ଗମାନେ ନେଇଛୁ, ସେଇଟା ଏଇଠୁ ମାନେ ଶ୍ୱଶୁର ଘରୁ ଆଜି ପିନ୍ଧିକି ଘରକୁ ଯିବାର ନିୟମ ରହିଛି। ତ ସେଥିପାଇଁ ଯେଉଁ ପ୍ୟାଣ୍ଟ ସାର୍ଟ ଯାହା ମୁଁ ପିନ୍ଧିକି ଏଠୁ ଘରୁ ଯିବି, ତ ଆପଣମାନେ ଗେସ୍ କରିନେବେ ସେଇଟା ମୁଁ ମାନେ ଆଜିର ମାର୍କେଟିଂରେ ସେଇଟା ହିଁ ମାର୍କେଟିଂ କରିକି ଯାଇଛୁ। ତ ଆଜିର ବର୍ତ୍ତମାନ ଭାଇର ମୋର ମାର୍କେଟିଂ ସରିଲା। ତ ଆଜି ବ୍ରହ୍ମପୁର କିଛି ଆଚାର ପାପଡ଼ ବି ଏସବୁ ନେବାର ଅଛି, ଯେହେତୁ ଆଜି ଆମେ ଘରୁ ତ ଏବେ ରିଟର୍ଣ୍ଣ କରିବୁ। ମୋ ସହିତ ତ ଗେଲି ବି ନାହାନ୍ତି, ଏକା ଏକା ଭାଇ ମୁଁ ଆସିଛୁ। ଆଉ ବର୍ତ୍ତମାନ ଏଇ ଭିତରେ ମ୍ୟାକ୍ସ ଏଇ ମାର୍କେଟ ଭିତରେ ଆମର ପାର୍କିଂ କରିଦେଇଛୁ ବାଇକ୍। ତ ବର୍ତ୍ତମାନ ପାର୍କିଂ ବାହାର କରିକି ଆଜି ଘର ଅଭିମୁଖେ ଯିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। କିନ୍ତୁ ଆଚାର ପାପଡ଼ ଆମର ଆଉ ବହୁତ କିଛି କିଣିବାର ବି ଅଛି। ଫ୍ରେଣ୍ଡସ୍, ଭାଇ ଗାଡ଼ି ଚଲେଇ ଚଲେଇ ଯାଉଛି, ତ ଗାଡ଼ିଟା ହଠାତ୍ ମାନେ ଆମେ ମାର୍କେଟିଂ କରି ଷ୍ଟାଣ୍ଡରେ ଥୋଇଥିଲୁ, ଆସିକି ସେ ଷ୍ଟାର୍ଟିଂ କଲାଟା ହେଉନି। ସୋ ଫ୍ରେଣ୍ଡସ୍, ଗେଲିକି ଛାଡ଼ିକି ଏକା ମାର୍କେଟିଂ ଆସିଥିଲୁ ଭାଇର ମୋର, ଆଉ ମାର୍କେଟିଂ କଲୁ। ଯେମିତି ଘରେ ଥାଏ ଗୋଟେ ନୂଆ ଜୋଇଁ ଆସିଲା ମାନେ ପ୍ୟାଣ୍ଟ ସାର୍ଟ ଜୋତା ଛତା ଏମିତି ଥାଏ, ସେସବୁ ମାର୍କେଟିଂ କରିବା ପାଇଁ ଆସିଥିଲୁ। ଆଜି ତ ଆମ ପାଖରେ ସମୟ ବି ନାହିଁ, ଯେହେତୁ ଆଜି ଆମେ ଆମ ଘରୁ ରିଟର୍ଣ୍ଣ ପଳେଇବୁ, ଆଜି ଶେଷ ଦିନ। ସେ ପୂର୍ବରୁ ଆସିଥିଲୁ ଭାଇର ମୋର ମାର୍କେଟିଂ ପାଇଁ, ଷ୍ଟାଣ୍ଡରେ ରଖିକି ମାର୍କେଟିଂ କରୁଥିଲୁ। ଆସିକି ଯେତେବେଳେ ମାର୍କେଟିଂ ସରିଲା, ଦେଖିଲା ବେଳକୁ ଗାଡ଼ି ଆଉ ଷ୍ଟାର୍ଟ ହେଉନି। ତ ଭାଇ ଚଲେଇ ଚଲେଇ ନେଉଛନ୍ତି, ଦେଖିବା କେତେବେଳେ ସନ୍ଧ୍ୟା ବି ହେଇ ଆସିଲାଣି। ମାନେ ମେନ୍ କଥା, ଗେଲି ମୋ ସାଙ୍ଗେ ନାହାନ୍ତି ମାନେ ମୁଁ ଅନଲକି, ସେଥିପାଇଁ ଗାଡ଼ିଟା ପ୍ରୋବ୍ଲେମ୍ ହେଇଗଲା। ତ ଗେଲି ଥିଲେ ବହୁତ ପ୍ରୋବ୍ଲେମ୍ ହେଇନଥାନ୍ତା ସାୟଦ। ଚାଲି ଚାଲି ଯାଉଛୁ।
ନା।
ଖୁଆ। ଆଉ ତମେ ଖାଅ, ମୁଁ ଉଠି ପଡ଼ିଲି। ତରକାରୀ ଭଲ ଲାଗୁଛି, ମୁଁ ଆଉ ବନେଇଲି ଆଉ।
ବାବା ଦିଏ ତରକାରୀ ବନେଇବାକୁ।
ଉଠି ପଡ଼ିଲି।
ହେଲା, ତମକୁ ଦିଏ ତରକାରୀ ବନେଇବାକୁ।
ହୁଁ, କର।
ତରକାରୀ ଭଲ ଲାଗୁଛି।
ସାଇଜରେ
ମୁଁ ଖାଇ, ମୁଁ ତମକୁ ଖୁଆଇ।
ନାଇଁ, ନିଅ। ନିଅ।
ମୁଁ ତମରି ଖୁଆଇ।
ନାଇଁ, ନିଅ, ହବ।
ଖା ଖା, ତୁ ଖା।
ହେଲା। ଆମେ ଆଉ ଥରେ ଆଉ।
ଟାଟା ବାବୁ, ଟାଟା ରେ।
ଟାଇଟ୍ କର, ଟାଇଟ୍ କର।
ପିସା।
ହଁ, ଚାଲ।
ପଲକ ପାଇଁ ପଲିଥିନ ପାଇଁ ଦେ। ତ ସାଙ୍ଗମାନେ, ବର୍ତ୍ତମାନ ଗେଲିଙ୍କ ଘରୁ ଆସିକି ଆମ ଘରେ ପହଞ୍ଚିଲୁ। ଏପଟେ ଦେଖନ୍ତୁ, ସବୁ ଭାଇ ପିଇସା, ଏପଟେ ସବୁ ବଡ଼ ଭାଇମାନେ ସବୁ ଖାଇ ବସିଛନ୍ତି।
ଗାଡ଼ି ଛାଡ଼ିଲା ବେଳକୁ ମେ ମେ ହେଲା।
ଗ୍ରୁପରେ ଆଇଏ ତ। ହଉ, ଏଠି କାଇଁ ପିଇସା ଖାଇଲେ ନା ଖାଲି ଘୋଡ଼େଇଚା? ହଁ, କାଇଁ ଏଇଠି ସେଇଟା ଢେପ ଦଉଛି ପଲକର।
ସବୁ ଚାଲିଛି।
ଇଏ ପଲକ ହଉଛି ସାନ ଶାଳୀ, ନିଜକୁ ମନେ ପକେଇ ପକେଇ ପଳେଇ ଆଇଲା ଡେଙ୍ଗା ପଦର।
ଏଠି ରହିଛି, ଆଉ ସ୍କୁଲ ଖୋଲିଲେ ଯିବା ପାଇଁ ହେଲା।
ଖାଲି ଖାଲି ହେଲୁ ଖାଲି।
ହଁ, ଆଉ ଥରେ ଖୋଲିଲେ କଣ ଆଇଟମ୍ ମୁଁ ଖାଇପାରିଲା ଗୋଟେ ଦେଖେଇ ଦେଇନି। ଏତିକି ଧରିକି ଯିବାକୁ ବାବୁ ପାଇଁ ହେଲା, ନହେଲେ ବାବୁ ବଦଳେ ତମର ଅଙ୍ଗନବାଡ଼ିରେ।
ଇଏ ଡାକିଦେଲେ।
ଏପଟେ ଏପଟେ ପପୁନ।
ଏପଟେ ଆସ।
ପଲକ ଏବେ ଜୋଶ ବାହାରି ପଡିଲା ଯେ ସେତେବେଳେ ବାହାରୁ ନଥିଲା। ରହିଲୁ ପିସା। ହଁ, ଚାଲ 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 ଚାଲ। ଆଉ ଥରେ ଆଇଲା ବେଳକୁ ଫୋନ କରି ଆଇବ ହେଲା। Night duty, day duty, government bus. ହଉ, ହୁଁ, ଚାଲ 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 ଚାଲ। ଦେଉନୁ ତୁ କୋଉଠି ହେଲେ ଦେଲେ ତା ସେ ଜାଗା ସାଇଜ ହେଇଯିବ। ବହୁତ ଦେ ମାଇଁକି, ବହୁତ ବହୁତ ଦେଇଦେ, 20 ଦେ ତାଙ୍କ ଘରେ ମତେ।
ଲାଟ୍ରିନ୍ ଘରକୁ ରାତି ଯା।
ହଉ, ତାଙ୍କ ଘରେ ମତେ ଦେଇଦେ, ମୋ ଅବସ୍ଥା ଖରାପ କରିଦେଇଥିଲୁ, ଏବେ ଯାଏ ଖାଇପାରୁନି ଠିକ ସେ। ତୁ ଯା, ଆଉ ଦେନା ମତେ।
ତାଙ୍କେ ବହୁତ ଖାଇବେ, ଆମେ କେମିତି କମ ଖାଇବୁ? ଆଉ କଣ ରହିଲା?
କେତିଆ ଦେଇଛୁ ଆଉ ଚିଲି ଓ କାବୁଲି ତରକାରୀ କରିଲୁ, ସାଲାଡ, ଚିପ୍ସ, ଚିକେନ, ଦହି, ଖଟା, ପାମ୍ପଡ଼।
ପୁରା କାବୁଲ କହୁଛି କି?
ହେଇଛି।
ସବୁ ତ ଟିକେ ଟିକେ ଖାଇଲା ଗୋଟେ ଇଜ୍ଜତ ଅଛି, ଆଉ ମତେ କଣ କର।
ଶବ୍ଦ ହଉନି।
और କାଇଁ ହେତା?
ଚିଲିଟା। ଟିକେ।
ତମେ ଚିକେନ ଖାଇନି କି?
ନା।
ଚିକେନ ଛାଡ଼ା।
ହୁଁ।
ରାତି 12ଟା ପରେ ଖାଉନା ତୁ?
ନା। ଆଉ ଖାଏ, କ୍ଷୀରି ଖାଏ। ମୋର ଭାତ ଭାତ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗେଲିଙ୍କ ଗାଁରୁ ପହଞ୍ଚିଲୁ। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇକି ଆସିକି ପହଞ୍ଚିଯାଉଛୁ ବେଡ଼ରୁମ୍ରେ। ଆଉ ତମେ କ'ଣ କରିବ କହୁନ? ଯେହେତୁ ସେ ଟିକେ ଡାଇଜିନ୍ ଟିକେ ଖାଉଛନ୍ତି ତ ସେଥିପାଇଁ କହୁଛନ୍ତି। ତ ସାଙ୍ଗମାନେ, ସେମିତି ନୁହଁ, ଯେହେତୁ ଯେତେବେଳେ ବାହାଘର ପ୍ରଥମ ଥର ପାଇଁ ତାଙ୍କ ଘରକୁ ଗଲୁ, ତ ମୋତେ ବି ଟିକେ ଭୟ ଭୟ ଲାଗୁଥିଲା ଏଠୁ କେମିତି ଯିବି। ମାନେ ବାହାଘର ଠିକ୍ ଆମେ କେତେ ଦିନ ପରେ ଗଲେ? 8-10 ଦିନ।
11 ଦିନ ପରେ।
11 ଦିନରେ ଗଲୁ। ତାପରେ ତାଙ୍କ ଗାଁରେ ପୁରା 7-8 ଦିନ ରହିକି ଆଜି ରିଟର୍ନ କରୁଛୁ। ତ ମୋତେ ବି ସେଠି ଲାଗୁଥିଲା କେମିତି କ'ଣ କରିବି, କ'ଣ କେମିତି ସହିତ ସମସ୍ତେ ମିଶିବି, କେମିତି ମୋତେ କ'ଣ କହିବେ, କେମିତି ତାଙ୍କ ଗାଁରେ ହେବ, କେମିତି ସମୟ କାଟିବି। ମୋତେ ବି ବହୁତ ନୂଆ ନୂଆ ଲାଗୁଥିଲା। ଆଉ 5-7 ଦିନ ରହିଲା ପରେ ମାନେ ତାଙ୍କ ଫ୍ୟାମିଲି, ମାନେ ତାଙ୍କ ଦଦାର, ୟାଙ୍କର, ୟାଙ୍କ ପିଇସି ନାନୀର ସମସ୍ତେ ମିଶିକି ପୁରା ଭାଇମାନଙ୍କ ସହିତ ମିଶିକି ପୁରା ତାଙ୍କର ଏତେ ଫ୍ରେଣ୍ଡଲି, ଏତେ ଭଲ ଲାଗିଲା, କେମିତି 8 ଦିନ କଟିଗଲା ମୋତେ ଜଣାପଡ଼ିଲାନି। ଖାଲି ଏତିକି ଅସୁବିଧା ରହିଲା ଯେ ଖିଆ ପିଆକି ମୋର ଟିକେ ମାନେ ଅଜିନା ଗ୍ୟାସ୍ ଟାଇପ୍ର ଟିକେ ହେଇଗଲା, ଯେଉଁଥିପାଇଁ ମୁଁ ଟିକେ ଫ୍ରିଲି ହେଇପାରିଲିନି। ଆଉ ନହେଲେ ପ୍ରତିଦିନ ସକାଳୁ ଖାଇ ପିଇକି ଉପରବେଳି ଆମେ କେଉଁଠି ନା କେଉଁଠି ବୁଲିବାକୁ ଯାଉଥିଲେ। ଆପଣମାନେ ତ ଆମ ରେଗୁଲାର ବ୍ଲଗ୍ରେ ଦେଖୁଥିବେ। ଆଉ ତମକୁ କେମିତି ଲାଗିଲା? ତମେ ଆସିଲ ତମ ଗାଁରୁ, ଯେହେତୁ ଆଗରୁ ଝିଅ ଥିଲ, ତାପରେ ବାହା ହେଇକି ବୋହୂ ହେଇକିରି ଆସିଲ, ପୁଣି ତମେ ତ ତମ ଗାଁକୁ ଯିବାକୁ ପୁରା ଏକ୍ସାଇଟେଡ୍ ଥିଲ। 8 ଦିନ ପରେ ଆସିବ।
ମୁଁ ତ ବହୁତ ଖୁସି ଥିଲି। ଗଲି, ବୁଲିଲି ପିଲାମାନଙ୍କ ସାଙ୍ଗରେ, ଭାଇ ଭଉଣୀ ସାଙ୍ଗରେ ବୁଲିଲି, ଏନ୍ଜୟ କଲି।
ତାପରେ ଏଇଠି ଆସିଲାଠୁ ଆଉ ଇଚ୍ଛା ହଉନଥିବ।
ଆସିଲା ବେଳେ ଇଚ୍ଛା ହେଲାନି, କାନ୍ଦ ଲାଗିଲା, କାନ୍ଦିଲି।
ତାପରେ ଫ୍ରେଣ୍ଡ ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା, ଆସିଲାଠୁ ଯେତେବେଳେ ସମସ୍ତେ ଗ୍ୟାଦରିଂ ଥିଲେ, କାନ୍ଦୁଥିଲେ, ଆଉ ମୁଁ ମଧ୍ୟ କିଛି ଭିଡ଼ିଓ ବି ନେଇପାରିଲିନି। ଆପଣମାନେ ଦେଖୁଥିବେ, ଜଷ୍ଟ ତାଙ୍କ ମାଆଙ୍କ ସହିତ ସେ କାନ୍ଦିଲେ ଆଉ ସେଇଠୁ ମୁଁ ବନ୍ଦ କରିଦେଇଥିଲି। ଆଉ ଆସିଲା ପରେ ସମସ୍ତ ସହିତ ଧରିକି ସେ ଯୋଉ କାନ୍ଦିଲେ, ମାନେ ମୋ ଆଖିରେ ଲୁହ ଛଳ ଛଳ ହେଇଗଲାଣି। କାହିଁକିନା ଏଠି ବି ଆସିଲେ ମାନେ ମୋର ବାପା ମା ନାହାନ୍ତି, ନାନୀ ହେରିକା ଅଛନ୍ତି, ସାନ ଭାଇ ଅଛି, ସେମାନେ କିଏ କେତେବେଳେ କୁଆଡ଼େ ଯିବ, ଆଉଥରେ ମୁଁ ଯୋଉ ଏକାକୁ ସେ ଏକା। ତ ତାଙ୍କର ସେ ଫ୍ରେଣ୍ଡଲି ପୁରା ଫ୍ୟାମିଲି ଦେଖିକିରି, ମାନେ ପୁରା ଯୋଉ ଫ୍ୟାମିଲି ଫ୍ରେଣ୍ଡଲି ସବୁ ଏତେ ମୋତେ ଭଲ ଲାଗିଲା, ସେଥିପାଇଁ ୟାଙ୍କ ଲୁହ ଦେଖିକି ମୋ ଆଖି ବି ସେଠୁ ଛଳ ଛଳ ହେଇଯାଇଥିଲା। ସେମାନେ ତାଙ୍କ ପରିବାର ଯିଏ ଯିଏ ଦେଖିଥିବେ ସେଇ ସିଚୁଏସନରେ, ସେମାନେ ଯଦି ଦେଖିଥିବେ ଜାଣିଥିବେ ମୋ ଆଖିରୁ ପୁରା ଲୁହ ବାହାରି ଆସିଥିଲା। ଆଉ ତମ
ମତେ ତ କାନ୍ଦ ଆଇଲା।
ଆଉ ମିସ୍ କରୁନ ତମ ଗାଁ କଣ? ମୁଁ ଭାବିଲି କେତେ କଣ ତମ କହିବ, ତମେ ତ କିଛି କହୁନ।
ଏବେ ମତେ ମିସ୍ ମାନେ ମିସ୍ କରୁଛି ଯେ ଗାଁ କଥା ମନେ ପଡିଲାଣି।
ଏବେ ଆସିଲେ ଆଉଥରେ ଗାଁ କଥା ହଉଛି, ମାନେ ଆଜି ଆସିକି ଆଜି ମନେ ପଡିଯାଉଛି।
ମନେ ପଡିଯାଉଛି ତ ଗାଁ କଥା, ବହୁତ ମିସ୍ କରିଛି ବାବା ମା।
ମୁଁ ଭାବିଲି ବହୁତ କିଛି କହିବେ, କାନ୍ଦି ପକେଇବେ ଭୋ ଭୋ ହେଇକି।
କାନ୍ଦିଲେ ସେତେବେଳେ ତ କାନ୍ଦ ଆଉଥିଲା, ଏବେ କାନ୍ଦିଲେ କଣ ହବ କୁହତେ? କେତେବେଳେ ଶାଶୁ ଶାଶୁର, ମା ଘର ମା ଘର ନା।
ତ ଶାଶୁଘର ଶାଶୁଘର, ଏଇଟା ତମ ଘର ନାନୀ, ଶାଶୁଘର ଶାଶୁଘର, ମା ଘର ମା।
ଏବେ କେତେ ଦିନ ହେଲା?
ତ ମେନ୍ କଥା ହଉଛି ସାଙ୍ଗମାନେ, ସେ ତାଙ୍କ ଗାଁରେ ବୁଲି ପାରୁଥିଲେ, ସାଙ୍ଗସାଥି ଘରୁ ଫୁସ୍କିନା ବାହାରି ପଳଉଥିଲେ।
ସତରେ କହୁଛି, ଆମ ଘରେ ମୁଁ କେତେବେଳେ ସାଇଜ ରହୁନଥିଲି, ଖାଲି ବୁଲୁଥିଲି ବୁଲୁଥିଲି, ଖାଉଥିଲି ଦଦାରୁ ଏ ଘରୁ, ଦଦାରୁ ଏ ଘରୁ ବୁଲୁଥିଲି, ସାଙ୍ଗସାଥି ଦେଖୁଥିଲି।
ଖାଲି,
ଏଇଠି ଧୀରେ ରହିବାକୁ ସେଥିପାଇଁ।
ଏଠି ଖାଇ ପିଇକି ଧୀରେ ଘରେ ବସିକି ମୋବାଇଲ ଟାଣ, ନହେଲେ ଏତିକି ଭିତରେ ଆଗେ ସୀମିତ। ସେଥିପାଇଁ ତାଙ୍କର ଭାରି ଟେନସନ ହେଇଯାଇଛି, ଏଠି ରହିବା ତାଙ୍କ ମନ ଟାଣୁନି।
ହଁ, ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ।
କାହିଁକିନା ସେତେବେଳେ ତମେ ଗୋଟେ ଝିଅ ଥିଲ, ଏବେ ବୋହୂ।
ଏବେ ବୋଉ ହେଲି ନା, ଆଗୁ ଆଗୁ
ଏବେ ଯଦି ତମ ଗାଁକୁ ଯଦି ତମେ ଧୁମକଚ କରିବ, ଖେଳିବ, ମୁଁ ଏଠୁ ଫୋନ କରିବି, ହ୍ୟାଲୋ କଣ କରୁଛ? ନା ବାହାରେ ଯାଇଥିଲେ, ଏଇ ପାଟି ଚୁପ୍, ଘରକୁ ଚାଲ। ଆଉ କୁଆଡେ ବୁଲି ପାରିବ? ସବୁବେଳେ କଣ ସମାନ ଥାଏ କଣ? ସେତେବେଳେ ସେଠି କଣ ଖାଇ ପିଇ ବୁଲୁଥିଲେ, ଏଇଠି ମେନ୍ ତମେ ଏ ଘରର ମହାରାଣୀ, ମାନେ ଏ ଘରର ଦାୟିତ୍ୱ ନବ ତମେ। ଆଉ ସେଇ ସମୟ ଅଲଗା ଥିଲା ସବୁ। ମତେ ବି ତ ଦୁଃଖ ଲାଗିଲା ନା ତମ ଫ୍ରେଣ୍ଡ ଦେଖି ଏଇଠି ଆଉ ଏକା ଏକା, ସେଥିପାଇଁ ତ ମୁଁ ବି ବହୁତ ମିସ୍ କରୁଥିଲି। ତ ସାଙ୍ଗମାନେ, ଏମିତି ଥିଲା। ୟା ପୂର୍ବରୁ ଆଙ୍କ ଗାଁକୁ ଆମେ ଯାଇକି ବହୁତ ମଜାମସ୍ତି ବୁଲାବୁଲି କଲୁ, ଯୋଉ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଲେ। ଏବେ ତ ତାଙ୍କ ଘରୁ ଆମେ ରିଟର୍ନ ଆସୁଛୁ। ଆଜିର ଜର୍ଣ୍ଣିଟା କିଛି ଥିଲା ଏମିତି। ତ ମୁଁ ତ ମିସ୍ କରୁଛି, ବହୁତ ମିସ୍ କରୁଛି ତାଙ୍କ ପରିବାରକୁ, ତାଙ୍କର ମିସ୍ ସମସ୍ତେ ଯୋଉ ଫ୍ୟାମିଲି ଫ୍ରେଣ୍ଡଲି, ସେଇ ସିଚୁଏସନଠୁ ମୁଁ ବହୁତ ମିସ୍ କରୁଛି। କାହିଁକିନା ଟିକେ ବି କୌଣସି ଅକେଜନ ହେଲେ ପୁରା ପରିବାର ମିଶିକି ପୁରା ଖାଇ ବସିବାଠୁ ଆରମ୍ଭ କରି ମଜାମସ୍ତି ସବୁ ତାଙ୍କର ପୁରା ଗୋଟେ ଅଲଗା ନିଆରା। ଆଉ ଆମର ତ ଏଠି ଛାଡ଼। ଆଉ ତମେ କ'ଣ କହିବ?
ଏଇଠି ବି ଭଲ ଅଛି। ଏଇଠି ବି କଣ ମୁଁ ଭାବୁଥିଲି କଣ ସମସ୍ତ ଖାଇସାରିଲା ପରେ ମୁଁ ଖାଇ, ଏଇଠି ସେମିତି ନାହିଁ, ସମସ୍ତେ ମିଶିକିରି ଖାଇବଛି, ମତେ ସେଇଟା ଭଲ ଲାଗୁଛି।
ଏଠୁ ଯେହେତୁ ସେ ବି ଏଠି ଅଛନ୍ତି, ଆଉ କିଛି ଦିନ ପରେ ଯେତେବେଳେ ନାନୀରେ ଯିଏ ଯାହା ଘରୁ ଯିବ, ସେତେବେଳେ ବହୁତ ମିସ୍ କରିବେ। ଏକା ଏକା ହେଇଯିବ, ସେତେବେଳେ ଆହୁରି ଆହୁରି ତାଙ୍କର ଦାୟିତ୍ୱ ବଢ଼ିଯିବ, ଆହୁରି ଟେନସନ୍ ହେବ, ସେତେବେଳେ କ'ଣ କରିବ?
ଆସ୍ତେ ଆସ୍ତେ ହେଇଛି, ଆଉ କଣ କରିବା।
ସୋ ଫ୍ରେଣ୍ଡ, ସବୁ କିଛି ଆସ୍ତେ ଆସ୍ତେ ହେଇଯିବ। ଆମର ପ୍ରତିଟି କଥା ତ ଆପଣମାନଙ୍କ ସହିତ ସେୟାର କରୁଛୁ, ଆପଣମାନେ ତ ଆମର ୟୁଟ୍ୟୁବ୍ ଫ୍ୟାମିଲି। ସୋ ଆଜି ପାଇଁ ରହୁଛୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି, ବହୁତ ଆମେ ଟାୟାର୍ଡ଼ରେ ବି ଆସିକି ପହଞ୍ଚିଛୁ। ସୋ ଆଜି ପାଇଁ ଏତିକି ରହୁଛୁ ନା ଆଉ କିଛି କହିବ ତମେ?
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭରାତ୍ରି, good night.
Good night.